ରାଜରାସ୍ତାରେ କନ୍ଧମାଳ ପିପୁଲ୍ସ ଫୋରମ୍। କନ୍ଧମାଳବାସୀଙ୍କ ସ୍ୱାର୍ଥ ପାଇଁ ପୁଣି ଆରମ୍ଭ ହେବ ଲଢ଼େଇ। ଏଥର ଲଢ଼େଇ ହେବ ମୋବାଇଲ ଟାୱାର ପାଇଁ। ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ କନ୍ଧମାଳ ଜିଲ୍ଲାକୁ ଅନେକ ଲୋକଙ୍କ ପାଇଁ ମୋବାଇଲ ସେବା ସାତ ସପନ। ଗୋଟେ ପଟେ ଦେଶରେ 5G ସେବାର ସଫଳ ପରୀକ୍ଷଣ ଚାଲିଥିବା ବେଳେ ଆଉ ଗୋଟେ ପଟେ ରାଜ୍ୟର କନ୍ଧମାଳ ଜିଲ୍ଲାରେ ଅନେକ ସ୍ଥାନରେ ଲୋକମାନେ ମୋବାଇଲ କ'ଣ ଜାଣିନାହାନ୍ତି। ସମଗ୍ର ଜିଲ୍ଲାରେ କାଁ ଭାଁ କେତେକ ସ୍ଥାନକୁ ଛାଡ଼ିଦେଲେ ବାକି ସବୁ ସ୍ଥାନରେ ମୋବାଇଲ ନେଟୱାର୍କର ନାଁ ଗନ୍ଧ ନାହିଁ। ଦେଶ ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ମାଡ଼ି ଚାଲିଥିବା ବେଳେ କନ୍ଧମାଳ ଜିଲ୍ଲାରେ ଲୋକମାନେ ମୋବାଇଲ ସେବାରୁ ବଞ୍ଚିତ ହେବା ଦୁଃଖର ବିଷୟ। ହେଲେ ଏହି ଦୁଃଖକୁ ଲାଘବ କରିବା ପାଇଁ ପୁଣି ଆଗକୁ ଆସିଛି କନ୍ଧମାଳ ଜିଲ୍ଲାର ଅଗ୍ରଣୀ ସେବା ସଂଗଠନ ପିପୁଲ୍ସ ଫୋରମ୍। ପୂର୍ବରୁ କନ୍ଧମାଳରେ ମେଡିକାଲ, କନ୍ଧମାଳକୁ ରେଳ, ଗରିବ ଅସହାୟମାନଙ୍କୁ ସାହାଯ୍ୟ କରିବା ପରି ଅନେକ ଜନହିତକର କାମ କରି ସଦା ସର୍ବଦା ଚର୍ଚ୍ଚାରେ ରହିଆସିଛି କନ୍ଧମାଳର ପିପୁଲ୍ସ ଫୋରମ୍। ପୁଣି ଥରେ ସେହି କନ୍ଧମାଳବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଲଢ଼େଇର ଆହ୍ୱାନ ଦେଇଛନ୍ତି କନ୍ଧମାଳ ପିପୁଲ୍ସ ଫୋରମର ସଭାପତି ରାଧାମୋହନ ମହାପାତ୍ର। ଏନେଇ ଆଜି ପ୍ରଥମ ପର୍ଯ୍ୟାୟରେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଆଡ଼ାସିପଡ଼ାରେ ମୋବାଇଲ ଟାୱାର ପ୍ରତିଷ୍ଠା ଏବଂ ମେଡିକାଲ ପ୍ରତିଷ୍ଠା ଦୁଇ ଦଫା ଦାବି ନେଇ ସମଗ୍ର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସହିତ ପିପୁଲ୍ସ ଫୋରମର ସଭାପତି ରାଧାମୋହନଙ୍କ ସମେତ ସମସ୍ତ ସଦସ୍ୟ ମିଶି କନ୍ଧମାଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଥାଶୀଘ୍ର ଦୁଇ ଦଫା ଦାବି ପୂରଣ କରିବା ପାଇଁ ଅଞ୍ଚଳବାସୀମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଯଦି ଆଗାମୀ ଦିନରେ ଏହି ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି କନ୍ଧମାଳ ପିପୁଲ୍ସ ଫୋରମର ସଭାପତି ରାଧାମୋହନ ମହାପାତ୍ର।
ପାତ୍ର, ସଭାପତି, କନ୍ଧମାଳ ପିପୁଲ୍ସ ଫୋରମ୍। ଆଡାସିପଡ଼ା ପଞ୍ଚାୟତବାସୀ ଏବଂ କନ୍ଧମାଳ ପିପୁଲ୍ସ ଫୋରମର ମିଳିତ ସହଯୋଗରେ ଆଜି ଆଡାସିପଡ଼ାରେ ମୋବାଇଲ ଟାୱାର ନିର୍ମାଣ ଏବଂ ମେଡ଼ିକାଲ ଯେଉଁ ଅଛି ତା'ର କିଭଳି ଭାବରେ ଉନ୍ନତି ହୋଇପାରିବ, ତାକୁ ନେଇକି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ସମସ୍ତ ଅଞ୍ଚଳବାସୀ ଆସିଥିଲେ ଏବଂ ବର୍ତ୍ତମାନ ଏଡିଏମ୍ ସାର୍ଙ୍କୁ ଦାବିପତ୍ର ଦିଆଯାଇଛି ଏବଂ ଏଡିଏମ୍ ସାର୍ଙ୍କ ସହିତ ଖୋଲାଖୋଲି ଆଲୋଚନା ବି ହେଇଛି ଯେ କିଭଳି ଭାବରେ ଏ ଦୁଇଟି ଦାବି ପୂରଣ ହୋଇପାରିବ। ସେ ନେଇ ପ୍ରତିଶ୍ରୁତି ମଧ୍ୟ ଏଡିଏମ୍ ସାର୍ ଦେଇଛନ୍ତି ଯେ ଆମେ ରାଜ୍ୟ ସରକାରଙ୍କୁ ଜଣେଇକି ଯଥାଶୀଘ୍ର ଏଇ ଯେଉଁ ଦାବି ଉପରେ ବିଚାର କରିକି ଆପଣ ଦାବି ପୂରଣ କରିବା ପାଇଁ ଚିନ୍ତା କରିବୁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସରକାରଙ୍କୁ ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ଯେ କିଭଳି ଭାବରେ ଯଥାଶୀଘ୍ର ଯେଉଁ ଇଲେକ୍ସନ୍ ପୂର୍ବରୁ ଆଡାସିପଡ଼ାରେ ଟାୱାର ସ୍ଥାପନ କରାଯାଉ ବିଏସ୍ଏନ୍ଏଲ୍ କିମ୍ବା ଜିଓର ଏବଂ ଯାହାଫଳରେ କି ଲୋକମାନଙ୍କର ସୁବିଧା ହୋଇପାରିବ। ମେଡ଼ିକାଲ କେସ୍ରେ କୁହନ୍ତୁ, ପିଲାମାନଙ୍କର ଅନଲାଇନ୍ ପାଠପଢ଼ାରେ କୁହନ୍ତୁ, ଯେକୌଣସି ଅସୁବିଧା ମୋବାଇଲ ନେଟୱାର୍କ ନଥିବା ଯୋଗୁଁ ହେଉଛି, ସେଇଥିରୁ ସମସ୍ତେ ମୁକ୍ତି ପାଇପାରିବେ।
ପରମାନନ୍ଦ ସାହାଣୀ, ଗ୍ରାମ ଘୋଡ଼ାପଥର, ଆଡାସପଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଦାବିପତ୍ର କ'ଣ ପାଇଁ ଦାବିପତ୍ର ଦେଇଛନ୍ତି କ'ଣ?
ଆଜ୍ଞା, ଆଜିର କହିବାର ମୋର ଉଦ୍ଦେଶ୍ୟ, ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଆଡାସପଡ଼ା ପଞ୍ଚାୟତ ଦେଖନ୍ତୁ ଯେ ଏଇଟା ଆମର ଯେଉଁ ପଞ୍ଚାୟତ, ଏ ପଞ୍ଚାୟତରେ ପ୍ରଥମ ଜିନିଷ ଆମର ଟାୱାର ଗୋଟେ ନାହିଁ, ଦ୍ୱିତୀୟ ଜିନିଷ ମେଡ଼ିକାଲ ଗୋଟେ ନାହିଁ। ଟାୱାରରୁ ବଞ୍ଚିତ ହେବା ପାଇଁ କାହାର ଘର ପୋଡ଼ିଗଲେ କି ଆମ୍ବୁଲାନ୍ସ ଡାକିଲେ ଆମେ 30 କିଲୋମିଟର ଗଲେ ଯାଇ ଆମେ ଗାଡ଼ି ଯୋଗାଯୋଗ କରିପାରୁଛୁ। କାହାର ଘର ପୋଡ଼ିଗଲେ 20 କିଲୋମିଟର ଗଲେ ଯାଇ ଆମେ ଯୋଗାଯୋଗ କରିପାରୁଛୁ। ତେଣୁ ଆଗାମୀ ଦିନରେ ଆମର ଯଦି ଆଡାସପଡ଼ା ପଞ୍ଚାୟତକୁ ଏଇ ବର୍ଷ ଇଲେକ୍ସନ୍ ଭିତରେ ଯଦି ମେଡ଼ିକାଲ ଗୋଟେ ଟାୱାର ନ ଦିଆଯିବ, ତାହେଲେ ଆମେ ଭୋଟ ବର୍ଜନ କରିବା ପାଇଁ ସାରା ପଞ୍ଚାୟତର ଲୋକ ସମର୍ଥିତ ଅଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।